ଓମ୍ ଶାନ୍ତି। ମଙ୍ଗଳମୟ ଭଗବାନ ନିରାକାର ପରମାତ୍ମାଙ୍କର ବିଶ୍ୱ ମଙ୍ଗଳ କାର୍ଯ୍ୟରେ ନିଜର ତନ, ମନ, ଧନ, ସମୟ, ସଂକଳ୍ପ ସହିତ ସହଯୋଗୀ ହେଉଥିବା ମହାଦାନୀ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ପୂଜା ପାଠ, ତୀର୍ଥବ୍ରତ ଆଦି କାହିଁ କେବେଠାରୁ ଚାଲି ଆସିଛି, ଯାହାର ହିସାବ ବର୍ତ୍ତମାନ ପରମାତ୍ମା ପିତା ଆସି ବତାଉଛନ୍ତି। ଦ୍ୱାପର ଯୁଗରୁ ଯେତେବେଳେ ଆତ୍ମା ବାମ ମାର୍ଗରେ ପରିଚାଳିତ ହେଲା, ଅର୍ଥାତ୍ ଦେହର ଆକର୍ଷଣରେ ଆସି ବିକର୍ମ କରିଚାଲିଲା, ସେତେବେଳେ ଦୁଃଖ ଅଶାନ୍ତି ଭୋଗ କଲା। ତେଣୁ ସୁଖ ଶାନ୍ତି ପ୍ରାପ୍ତ କରିବାର ଆଶା ନେଇ ପୂଜା ପାଠ ଆଦି ଆରମ୍ଭ କଲା। ଗୁରୁ ଗୋସେଇଁ ଯିଏ ଯେଉଁ ବ୍ରତ ଉପାସନା ଆଦି କରିବାର ଉପଦେଶ ଦେଲେ ବା ବିଧି ବତେଇଲେ, ତାହା ସେମାନେ କରିଚାଲିଲେ। ତେବେ ତାହାଦ୍ୱାରା ମଣିଷ ପାଇଲା କେତେ, ହରେଇଲା କେତେ, ତାର ହିସାବ କାହା ପାଖରେ ନାହିଁ। 12 ମାସରେ 13 ପର୍ବ, 14 ବ୍ରତ। ବ୍ରତ ଦିନମାନଙ୍କରେ ଉପବାସ ରଖିବା ଏକ ପରମ୍ପରାରେ ପରିଣତ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରତ ଉପବାସ ତ କରିଚାଲିଲେ, ହେଲେ ବ୍ରତ ଉପବାସର ବାସ୍ତବିକ ବା ଆକ୍ଷରିକ ଅର୍ଥକୁ ବୁଝିବା ଠାରୁ ବହୁ ଦୂରରେ ରହିଲେ। ବ୍ରତ କହିଲେ ବ୍ରତୀ ହେବା, ଅର୍ଥାତ୍ ଯେଉଁ ଦେବୀ ଦେବତାଙ୍କର ବ୍ରତ ଉପାସନା କରାଗଲା, ସେହି ଦେବୀ ଦେବତାଙ୍କର ଗୁଣାବଳୀକୁ ଧାରଣ କରିବାର ପ୍ରତିଜ୍ଞା କରିବା, ସେହି ନୀତି ଆଦର୍ଶକୁ ପାଳନ କରିବା ପାଇଁ ଉପବାସର ଆବଶ୍ୟକତା ରହିଛି। ତେବେ ଉପବାସ କହିଲେ ଉପ ଅର୍ଥାତ୍ ନିକଟରେ ବାସ କରିବା ବା ଭଗବାନଙ୍କ ଧ୍ୟାନରେ ନିରନ୍ତର ରହିବା। କିନ୍ତୁ ଦୁନିଆରେ ଉପବାସର ଅର୍ଥକୁ ଓଲଟା ଭାବରେ ବୁଝିଛନ୍ତି। ସେମାନେ ଉପବାସକୁ ଖାଦ୍ୟକୁ ତ୍ୟାଗ କରିବା ବୁଝିଥାନ୍ତି। ନିର୍ଜଳ ଉପବାସ ରହି ଶରୀରକୁ କଷ୍ଟ ଦେବା ଯାହା ସାର। କଥାରେ ଅଛି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଖାଦ୍ୟ ବିନା ଶରୀର ଏବଂ ମନ ଉଭୟ ହଲଚଲ ହୋଇଯାଇଥାଏ। ମନ ଯେତେବେଳେ ଅସ୍ଥିର ହେଇଯିବ, ସେତେବେଳେ ବ୍ରତ ବା ଉପାସନାରେ ବୁଦ୍ଧି ସ୍ଥିର ହୋଇପାରିବ କିପରି? ଓଲଟା ବୁଦ୍ଧି ଭ୍ରମିତ ହେଇ ଚାଲିବ। ସେଥିପାଇଁ ଭଗବାନ କହୁଛନ୍ତି, ମଧୁର ସନ୍ତାନଗଣ, ତୁମକୁ ପବିତ୍ର ରହିବାର ବ୍ରତକୁ ଧାରଣ କରିବାକୁ ହେବ, ପରନ୍ତୁ ନିର୍ଜଳା ଉପବାସ କରିବାର କୌଣସି ଆବଶ୍ୟକତା ନାହିଁ। ଭୋକରେ ଅନଶନ ଆଦି କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ପବିତ୍ର ହେବାର ସମୟ। ତେବେ ପବିତ୍ର ହେଲେ ଯାଇ ବିଶ୍ୱର ମାଲିକ ହୋଇପାରିବ। ବାବା କହୁଛନ୍ତି, ଏଇ ଦୁନିଆରେ ଏଇ ସମୟରେ ସବୁଠୁ ଭଲ ଗରିବମାନେ ଅଟନ୍ତି, କାରଣ ଗରିବମାନଙ୍କ ସହିତ ବାବା ଆସି ମିଳନ କରୁଛନ୍ତି, ଯାହାର ଗାୟନ ରହିଛି ଭଗବାନଙ୍କୁ ଗରିବର ବନ୍ଧୁ ବୋଲି କୁହାଯାଉଛି। ସାହୁକାରମାନେ ତ ଏହି ଜ୍ଞାନକୁ ମାନିବେ ନାହିଁ ବା ଶୁଣିବେ ନାହିଁ।
ବାବା ହେଉଛନ୍ତି ଗରିବର ସାଥୀ। ଗରିବମାନଙ୍କୁ ହିଁ ସାହୁକାର କରୁଛନ୍ତି ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସି। ଜ୍ଞାନ ଯୋଗକୁ ଧାରଣ କରିବାକୁ ହେଲେ ମନବୁଦ୍ଧିକୁ ବହୁତ ସ୍ୱଚ୍ଛ କରିବାକୁ ହେବ। କୁହାଯାଏ ନା, ବାଘୁଣୀର କ୍ଷୀରକୁ ରଖିବାକୁ ହେଲେ ସୁନାର ପାତ୍ର ଆବଶ୍ୟକତା ରହିଛି। ଠିକ୍ ସେହିଭଳି ଏହି ଦିବ୍ୟ ଜ୍ଞାନକୁ ବା ଶ୍ରେଷ୍ଠ ଜ୍ଞାନକୁ ଧାରଣ କରିବାକୁ ହେଲେ ବୁଦ୍ଧି ରୂପକ ପାତ୍ର ସ୍ୱଚ୍ଛ ପବିତ୍ର ହେବା ଆବଶ୍ୟକ। ବିଶାଳ ହୃଦୟର ସହିତ ବାବାଙ୍କ ସେବାରେ ଲାଗିଯିବା ଉଚିତ। କେବେ ହେଲେ ଥକିଯିବାର ନାହିଁ। ପ୍ରତିଜ୍ଞା କରିବାକୁ ହେବ ଯେ କି ମୋର ତ ଏକମାତ୍ର ଶିବ ବାବା, ଆଉ କେହି ନୁହନ୍ତି। ଦେହ ସହିତ ଦେହର ସବୁ ମିଥ୍ୟା ସମ୍ବନ୍ଧକୁ ତ୍ୟାଗ କରି ଏକମାତ୍ର ଶିବ ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାକୁ ହେବ। କାରଣ ଦେହ ଏବଂ ଦେହର ସମ୍ବନ୍ଧ ବସ୍ତୁ ବୈଭବ ସହିତ ବୁଦ୍ଧିକୁ ଲଗାଇ, ଅର୍ଥାତ୍ ସେହିମାନଙ୍କ ସହିତ ସମ୍ବନ୍ଧ ରଖି ଆଜି ଦୁନିଆର ଅବସ୍ଥା କ'ଣ ହେଇଯାଇଛି ତାହା ସମସ୍ତେ ନିଜେ ଅଙ୍ଗେ ନିଭଉଛନ୍ତି। ଗରିବମାନଙ୍କୁ ଜ୍ଞାନଧନର ଦାନ କରିବା ଉଚିତ। ଶିବ ବାବା କହୁଛନ୍ତି, ଭାଗ୍ୟ ଏବଂ ଭାଗ୍ୟ ବିଧାତାଙ୍କର ସ୍ମୃତି ଦ୍ୱାରା ସର୍ବଦା ଖୁସିରେ ରହୁଥିବା ଏବଂ ଖୁସି ବାଣ୍ଟୁଥିବା ସହଜ ଯୋଗୀ ହୁଅ। ଯେହେତୁ ଏହି କଲ୍ୟାଣକାରୀ ସଙ୍ଗମ ଯୁଗ ମଧ୍ୟ ଖୁସି ଭରା ଏବଂ ମୌଜ ଭରା, ତେଣୁ ସର୍ବଦା ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ଖୁସି ବାଣ୍ଟି ଚାଲ। ଏହା ଏପରି ଏକ ଜିନିଷ ଯାହାକୁ ଯେତେ ବାଣ୍ଟି ଚାଲିବ ତାହା ସେତେ ବଢ଼ି ବଢ଼ି ଚାଲିବ। ସେଥିପାଇଁ ନିଜର ଭାଗ୍ୟକୁ ଏବଂ ଭାଗ୍ୟ ବିଧାତା ବାବାଙ୍କୁ ସର୍ବଦା ମନେ ରଖିବା ଆବଶ୍ୟକ। ବାବା ମିଳିଗଲେ ଅର୍ଥାତ୍ ସବୁକିଛି ମିଳିଗଲା। ଏହି ସ୍ମୃତି ହିଁ ତୁମକୁ ସହଜ ଯୋଗୀ କରିଦେବ। ନିରନ୍ତର ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ନିଶ୍ଚୟ କରି ଜ୍ୟୋତିର୍ବିନ୍ଦୁ ନିରାକାର ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗ ସ୍ୱତଃ ଲାଗି ରହୁ। ଏହା ମଧ୍ୟ ସହଜ ଯୋଗ ଅଟେ। ଶୁଦ୍ଧ ଅର୍ଥାତ୍ ପବିତ୍ରତାର ସହିତ ଏବଂ ବିଧିପୂର୍ବକ ପ୍ରତ୍ୟେକ କାର୍ଯ୍ୟ କରୁଥିବା ଆତ୍ମାମାନେ ହିଁ ପ୍ରକୃତ ବ୍ରାହ୍ମଣ ଅଟନ୍ତି। ସେଥିପାଇଁ ଦୁନିଆରେ ଆଜି ମଧ୍ୟ ବ୍ରାହ୍ମଣମାନଙ୍କର ମହତ୍ତ୍ୱ ରହିଛି ଏବଂ ସମାଜରେ ସେମାନଙ୍କୁ ଶ୍ରେଷ୍ଠ ବୋଲି ଆଖ୍ୟା ଦିଆଯାଇଥାଏ, ଯାହା ଶାସ୍ତ୍ରରେ ମଧ୍ୟ ଗାୟନ ଅଛି। ବ୍ରାହ୍ମଣ ହେଉଛନ୍ତି ଦେବତାମାନଙ୍କ ଠାରୁ ଶ୍ରେଷ୍ଠ। ତେବେ ପ୍ରକୃତ ବ୍ରାହ୍ମଣ ତାଙ୍କୁ କୁହାଯିବ ଯେଉଁମାନେ ବ୍ରହ୍ମାଙ୍କର ନୀତି ଆଉ ଆଦର୍ଶକୁ ନିଜ ଜୀବନରେ ଧାରଣ କରୁଥିବେ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ନିଜ ଜୀବନରେ ଧାରଣ କରି ନିଜକୁ ତଥା ସାରା ବିଶ୍ୱକୁ ପରିବର୍ତ୍ତନ କରି ଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।